ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ନେଇକି ରାହୁଲ ଗାନ୍ଧୀଙ୍କ ଗୋଟେ ଅବାଧ୍ୟ ବୟାନ ଏବଂ ତାପରେ ବିଜେପିର ରାସ୍ତାରୋକ ପ୍ରତିବାଦ, ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ମୁଁ ସେ ମାଙ୍କୁ ବହୁତ ବହୁତ ଥର ସମ୍ମାନ ବି ଦଉଛି ଆଉ ନମସ୍କାର ବି ମାଗୁଛି। ସେ ଗୋଟେ ମାଟେ। ମୁଁ ଭାବୁଛି ବହୁତ କଷ୍ଟ ଦେଇକି ଯାଇଥିବେ ଯେତେବେଳେ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କରି ଭାଷଣଠୁ ଘର ଦ୍ୱାର ଛାଡ଼ିକି ତାଙ୍କ ମାଙ୍କୁ, ସ୍ତ୍ରୀଙ୍କୁ, ସମସ୍ତଙ୍କୁ ନ କହି ସବୁ ଛାଡ଼ି ଛୁଡ଼ିକି ପଳେଇଥିବେ। କେତେ କଷ୍ଟ ନ ହେଇଥିବ ସେ ମାଙ୍କୁ। ଆଉ ସେଭଳି ଭଦ୍ର ମା, ଯାହାଙ୍କୁ 90 ବର୍ଷରେ ଇଏ ଲାଇନରେ ଛିଡ଼ା କରେଇ ଦେଇଥିଲେ ଏଟିଏମ୍ରେ ମାର୍କେଟିଂ କରିବେ ବୋଲି, ଯେତେବେଳେ କରେନ୍ସି ଯେଉଁ ବନ୍ଦ ହେଇଥିଲା। ତ ଯେବେ ବି ଇଏ ଯାଆନ୍ତି ତାଙ୍କ ମାଆଙ୍କୁ ଦେଖା ହେବାକୁ, ଗୋଟେ ଦିନ, 2 ଦିନ, 3 ଦିନ, ମୁଁ ଜାଣିନି କ'ଣ ଜନ୍ମଦିନରେ ନା କ'ଣ ଯାଆନ୍ତି, ତିନି ତିନିଟା କ୍ୟାମେରା ନେଇକି ଯାଆନ୍ତି। ମା ପୁଅ ଦେଖା ହେବାକୁ ଯାଆନ୍ତିନି। ମା ପୁଅ କ୍ୟାମେରାରେ, ମା ତ ଜାଣିନଥାଏ, କିନ୍ତୁ ପୁଅ ଯାଇଥାଏ କ୍ୟାମେରାରେ ଉଠେଇକି ସମସ୍ତଙ୍କୁ ସେଇଭଳି ଦୃଶ୍ୟ ଦେଖେଇବା, ଯେମିତି ମୁଁ ଗୋଟେ ଭାରି କର୍ତ୍ତବ୍ୟବାନ ପୁଅଟେ, ମୁଁ କେବେ ତାଙ୍କୁ ଛାଡ଼ି ଛୁଡ଼ିକି ଯାଇନଥିଲି, ହିମାଳୟ ଯାଇନଥିଲି କି କୁଆଡ଼େ ଯାଇନଥିଲି। ସେ ତାଙ୍କରି ଭାଷଣରେ ସେ କହୁଛନ୍ତି, ଏଇଟା ଆମେ ନୁହଁ। ଆଉ ତ ମୁଁ ଭାବି ପାରୁନି କେମିତି ଗୋଟେ ମାଟାକୁ ଏମିତି ଛାଡ଼ିକି କିଏ ଯାଇପାରିବ କି କେମିତି ଗୋଟେ ସ୍ତ୍ରୀକୁ ଏଇଭଳି ଛାଡ଼ିକି ଯାଇପାରିବ। ଆବାଣ୍ଡେନ୍, ସେ ନିଜେ କହୁଛନ୍ତି ମୁଁ ଛାଡ଼ିକି ଆବାଣ୍ଡେନ୍ କରିଦେବି। ତ ଏଇଭଳି ବ୍ୟକ୍ତିଙ୍କ ମାଆଙ୍କ ଉପରେ ଯେତେବେଳେ କିଏ କହୁଛି, ସିଏ ବି ଆମର ମା, ଏଇଭଳି ଭାଷା କେହି ବି କହିବା କଥା ନୁହଁ। ପ୍ରୋଗ୍ରାମ ସରିଲା ପରେ, ପ୍ରୋଗ୍ରାମଟା ଶ୍ରୀ କଂଗ୍ରେସ, ଆରଜେଡି, ସବୁ ପ୍ରକାର ଅପୋଜିସନ, ଖାଲି ଗୋଟିଏ ପ୍ଲାଟଫର୍ମ ନଥିଲା ଯେ କଂଗ୍ରେସ, ଅପୋଜିସନ ଯେଉଁମାନେ ଦଳ ସବୁ ଏକ ହେଇକି ଅଛନ୍ତି ଇଣ୍ଡିଆ ମେଣ୍ଟର, ସେମାନଙ୍କର ମଞ୍ଚ ଥିଲା। ପ୍ରୋଗ୍ରାମ ସରିଲା ପରେ ସମସ୍ତ ନେତୃତ୍ୱ ସେଥିରେ କେହି ନଥିଲେ ବି ସେଥିରୁ ଗୋଟେ ଅଭଦ୍ର ବ୍ୟକ୍ତିଟେ ଷ୍ଟେଜ ଉପରେ ଯାଇକି ଏଭଳି ଅଭଦ୍ର ଟିପ୍ପଣୀ ଦେଇଛନ୍ତି। ତ ଏ ସ୍ଥିତିକୁ ଆସିଲା କେମିତି? ଏ ସ୍ଥିତି ଆରମ୍ଭ ହେଲା 2014ରୁ, ଯେତେବେଳେ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର କହିଥିଲେ ଜର୍ସି ଗାଏ। ଜର୍ସି ଗାଏ ଆମେ ଯେତେବେଳେ ୟୁଜ୍ କରେ, କ'ଣ ପାଇଁ କରୁ? କାହିଁକିନା ଗାଈ ବହୁତ ଅଧିକା କ୍ଷୀର ଦିଏ। କ୍ଷୀର କୋଉଠୁ ଦିଏ, କ'ଣ ଦିଏ, ଜର୍ସି ଗାଏର କଲର କ'ଣ? ଏଇ ଯୋଉ କମେଣ୍ଟଟା ରାହୁଲ ଗାନ୍ଧୀଙ୍କ ମାଆଙ୍କୁ ହଉ କି କୋଉ ବି ମାଆକୁ ହଉ, ଜଣକୁ ଜର୍ସି ଗାଈ କୁହାଯାଇଥିଲା, କୋଉ କୋଉ ଉଦ୍ଦେଶ୍ୟରେ କୁହାଯାଇଥିଲା ଆପଣମାନେ ଜାଣିଛନ୍ତି। ଏଟା କୋଉ ଭଦ୍ର ଉଦ୍ଦେଶ୍ୟରେ ତ କୁହାଯାଇନଥିଲା। ଆଉ କୋଉଠିକି ସେ ଟାର୍ଗେଟ କରିଥିଲେ, ତାଙ୍କ ମନ ଭିତରେ କୋଉ କେତେ ଅଭଦ୍ର ବିଚାରଧାରା ଥିବ ବୋଲି ସେ ସେଇ ଯୋଉ ଜର୍ସି ଗାଈର କମେଣ୍ଟଟା କରିଥିଲେ। ଏ ଲକ୍ଷେ ଲୋକଙ୍କ ଆଗରେ କରିଛନ୍ତି ଆଜ୍ଞା ଶ୍ରୀ ନରେନ୍ଦ୍ର ମୋଦି। ଆପଣ ଏବେ ବି ଭିଡିଓ ଅଛି, ଆପଣ ଦେଖିପାରିବେ ପୁରା ମାଇକ୍ ଉପରେ। ଆଉ କିଛି ଦିନ ପରେ କହିଲେ 50 କୋଟିର ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ ମାନେ କ'ଣ ଖାଲି ପଇସା ପାଇଁକି ଗର୍ଲଫ୍ରେଣ୍ଡ ଥାନ୍ତି? ଆଉ ଯୋଉମାନେ ପଇସା ପାଇଁକି ଗର୍ଲଫ୍ରେଣ୍ଡ ଥାନ୍ତି, ସେମାନଙ୍କୁ ସମାଜରେ କ'ଣ ଶବ୍ଦ କୁହାଯାଏ? ସେଇଟା ତ ଡାଇରେକ୍ଟଲି କହିହବନି, ସିଏ ବୁଲେଇକି ଏଇଭଳି। ତ ଏଇଭଳି କଥାଟା କୋଉ ଗୋଟେ ମାଆକୁ ତ କହିଲେ ନା ନାଇଁ? ପୁଣି କହିଲେ, ସେତେବେଳେ ଗ୍ରହଣ କଲେ, ଲୋକ ହସିଲେ, ତାଳି ମାରିଲେ, ତାଳି ମାରିଛନ୍ତି। ମୁଁ ସେ ଭିଡିଓ ଦେଖନ୍ତୁ, ଏବେ ଲୋକ ତାଳି ମାରୁଛନ୍ତି ଯେତେବେଳେ 50 କୋଟିର ଗର୍ଲଫ୍ରେଣ୍ଡ କୁହାଯାଉଛି। ଆହୁରି ତ ଗୋଟେ ମହିଳା ମାନେ ସେଠି ବସିଛନ୍ତି, ଯେତେବେଳେ ଇଏ ବ୍ୟକ୍ତି କହିଲେ "कांग्रेस के विधवा, कांग्रेस के विधवा के अकाउंट में पैसे जा रहे।" କହିଥାନ୍ତୁ କଂଗ୍ରେସ के श्री सोनिया गांधी के अकाउंट में जा रहे କହିପାରିଥାନ୍ତୁ। କଂଗ୍ରେସ के ବିଧବା, ନିଜେ ନିଜ ସ୍ତ୍ରୀକୁ ଆବାଣ୍ଡନ କରିକି ବୁଲୁଛନ୍ତି। ନ୍ୟାୟପାଳିକାରେ ବି ଚାଲୁନି ତାଙ୍କ କେସ୍ କି କଣ। ଯଦି ବି ତମେ ଡିଭୋର୍ସ ନେବ, ଡିଭୋର୍ସର ଗୋଟେ ନିୟମ ଅଛି, ନ୍ୟାୟପାଳିକାରେ ନିୟମ ଅନୁସାରେ କରିଥାନ୍ତ, ସେଇଟା ବି ନାହିଁ। ଆବାଣ୍ଡନ କରିବା ବ୍ୟକ୍ତି ଆଉ ଜଣଙ୍କ ଶହୀଦ ହବା ଙ୍କର ଶହୀଦଙ୍କର ସ୍ତ୍ରୀଙ୍କୁ କୁହାହଉଛି କଂଗ୍ରେସ କେ ବିଧବା। ଏଇ ଯୋଉ ତଳ ଶ୍ରେଣୀର ଭାଷା, ବିଧବା କୋଉ କଣ୍ଟେକ୍ସଟରେ କହୁଛନ୍ତି ବି ଧରା ପଡିଯାଉନି, କେତେ ଅଭଦ୍ର କଣ୍ଟେକ୍ସଟରେ ସେ କହୁଛନ୍ତି। ତ ଯେତେବେଳେ ତମେ ଏଇ ମଞ୍ଜିଟା ପୋତିଥିଲ, ତମେ କଣ ଭାବୁଥିଲ ସେ ଗଛଟା ତମର ହିଁ? ତମେ ଯେମିତି ମୋଡ଼ିବ ସେ ଗଛଟା ସେମିତି ଉଠିବ। ସେ ଗଛ ଉଠିଲା, ତମଠୁ ଶିଖିଲା। ତମର ଯୋଉ IT ସେଲର ଅମିତ ମାଲବିଆ ଯିଏ ଅଛନ୍ତି ହେଡ୍, ସେ କଣ ଭାଷା ସେ ନ ଲଗାଏ ଆଉ କଣ ଫେକ୍ ଡକ୍ୟୁମେଣ୍ଟ ସେ କଣ ନ ଦେଖାଏ। ସୋନିଆ ଗାନ୍ଧୀଙ୍କର ଭୋଟର ଆଇଡି, ଭୋଟିଂ କେବେ କରିଥିଲେ, ସେ ଯୋଉ ଫେକ୍ ଡକ୍ୟୁମେଣ୍ଟ ଆଜ୍ଞା ସେଟା ଧରା ପଡିଗଲାଣି, ତାଙ୍କର ଏଗେନଷ୍ଟ କେସ୍ ଚାଲିଲାଣି, ମାନେ ଏବେ ରିସେଣ୍ଟ ଫେକ୍ ଡକ୍ୟୁମେଣ୍ଟ। ତ ସେ ବ୍ୟକ୍ତି ଯୋଉ ଭାଷା ଲଗାଏ, ଆଜି ସମାଜ ଶିଖିଲା ସେଇଆ। ଆଜି ସବୁ ସୋସିଆଲ ମିଡିଆରେ ମୁଁ କହୁଛି, ପ୍ରତିଦିନ ସକାଳୁ ଉଠିବି ମାନେ ମିନିମମ୍ 10,000ଟା ଗାଳି ମୋ ମାଆକୁ ଥିବ, 10,000 କମେଣ୍ଟରେ। ତାପରେ ସ୍ତ୍ରୀ, ଭଉଣୀ, ତାପରେ ମୁଁ ଖାଲି ମା କଥା କହୁଛି। ତାହେଲେ ତ ମୁଁ କାନ୍ଦିବା କଥା। 56 ଇଞ୍ଚର ଛାତି କହୁଛ, ଭିତରୁ ତମେ ମତେ ଲାଗୁଛି ତମେ ପିମ୍ପୁଡି ବି ନୁହଁ। ଆମେ ତ କାହିଁକି କାନ୍ଦୁନୁ କୋଉଠି?
ଆରେ ମର୍ଦ ବନ ୟାର, ମର୍ଦ। ଏମିତି ବହୁତ କୁକୁର ଭୁକିବେ। ତମ ଲକ୍ଷ୍ୟ କଣ ତମେ କରିବା କଥା? ଯିଏ ଡ୍ରାମା ଆଉ ମାନେ ଏଇଭଳି ଅଭଦ୍ରାମି ଶିଖେଇଥିବ, ସିଏ ହିଁ ଯାଇକି ଆଜି ଷ୍ଟେଜ ଉପରେ କାନ୍ଦୁଛି, କାନ୍ଦିବାକୁ ଚେଷ୍ଟା। ଇଏ ପ୍ରଥମ ଥର କାନ୍ଦିନି ସେ ବ୍ୟକ୍ତି ଭାଇ। ସେ କେତେ ଥର କୋଉ ସମସ୍ୟାରେ ଏମିତି କାନ୍ଦିକି ତମକୁ ତୁନି କରିବାକୁ ଚେଷ୍ଟା କରେ। ଆଉ ଭାଇ, ଭୁଲ ତ ହେଇଯାଇ, ତ ଲୁଚେଇବା କେମିତି? ଆଉ ଏଇ ଯୋଉ ବ୍ୟକ୍ତି ବି ସବୁ ସରିଲା ପରେ ଷ୍ଟେଜ ଉପରେ ଜବରଦସ୍ତି ଯାଇ କିଏ ଗୋଟେ ଗପି ଦେଇଛି, ତାକୁ ତମେ ଜବରଦସ୍ତି କାହିଁ ରିଲେଟ୍ କରୁଛ କୋଉ ନେତା ସାଥିରେ? ଏଇ ଅଭଦ୍ରାମୀରେ ସେ ଚେଷ୍ଟା କରନ୍ତି ଯେ ତାଙ୍କର ଯୋଉ ବିଫଳ ସ୍କିମ୍ ଗୁଡା ସବୁ ଲୁଚଉଛନ୍ତି। ଆଜି ଚାଇନାକୁ ସରେଣ୍ଡର କରିଛନ୍ତି, ଗତ ଆଗରୁ ଆମେରିକାକୁ ସରେଣ୍ଡର କରିଥିଲେ, ପାକିସ୍ତାନକୁ ସରେଣ୍ଡର କରିଥିଲେ। ଆଙ୍କର ମୁଁ ମୂଳରୁ କଣ କହିଛି, ଆଙ୍କର ରକ୍ତରେ ସରେଣ୍ଡର। ସ୍ୱାଧୀନତା ସଂଗ୍ରାମୀଙ୍କୁ ମାନେ ଏମାନେ ଧରା ପକେଇଛନ୍ତି, ହତ୍ୟା କରିଛନ୍ତି ଗାନ୍ଧୀଙ୍କର। ସ୍ୱାଧୀନତା ସଂଗ୍ରାମରେ ଏମାନେ ଭାଗ ଦେଇନାହାନ୍ତି, ଉଲ୍ଟା କାମ କରିଛନ୍ତି। ସେ ସମୟରେ ବ୍ରିଟିଶରକୁ ସରେଣ୍ଡର କରିଥିଲେ। ବାରମ୍ବାର ଆଙ୍କର ସରେଣ୍ଡର ରକ୍ତ, ସରେଣ୍ଡର ରକ୍ତ। ଗୋଡସେ ପୂଜାରୀ ଏମାନେ, ଗୋଡସେ ପୂଜାରୀ। ଏମାନେ ଗାନ୍ଧୀଙ୍କୁ ମାନନ୍ତି ନାହିଁ। ତ ଇଏ ଚେଷ୍ଟା କରିଥିଲେ ବିଶ୍ୱଗୁରୁ ଗାନ୍ଧୀଠୁ ଅଧିକା ହବାକୁ। ଆଜିକା ଡେଟ୍ରେ ଆଙ୍କର ମୁଖଟା ପୁରା କ୍ଲିୟର। ପର ମାକୁ ଗାଳି ଦଉଥିଲା, ନିଜ ମାକୁ ପଡିଲା। ଏଇଟା କେବେ ବି ଗ୍ରହଣୀୟ ନୁହଁ କୋଉ ସମାଜରେ। ଆମେ ତ କହୁଛୁ ସେ ବ୍ୟକ୍ତିକୁ ଉଠାଅ, ନିୟମ ଯଦି ଫାଶୀରେ ଚଢେଇ ଦିଅ, କିନ୍ତୁ ତାଙ୍କୁ ଯଦି ଚଢେଇବ ତାହେଲେ ସେ ନରେନ୍ଦ୍ର ମୋଦି କାହିଁ ଚଢିବେନି ଫାଶୀରେ? ତାଙ୍କ ଏଗେନଷ୍ଟରେ କାହିଁ ଏଫଆଇଆର ହେଇନି? ସିଏ କାହିଁ ଆରେଷ୍ଟ ହେଇନାହାନ୍ତି ରେ ଭାଇ? ବିଜେପିର ପ୍ରବକ୍ତା ଏଇନେ ବି ସୋସିଆଲ ମିଡିଆରେ ଅଛି। କୋଉ ଗୋଟେ ପ୍ଲାଟଫର୍ମରେ ଗୋଟେ କଂଗ୍ରେସର ପ୍ରବକ୍ତାକୁ କହୁଛନ୍ତି "ତୁମାରି ମା ଡ୍ୟାସ୍ ଡ୍ୟାସ୍"। ମୁଁ ଆଉ ସେ ୱାର୍ଡଟା ଟିଭିରେ କହିଦେଲେ ବି ଖରାପ। "ତୁମାରି ମା ଡ୍ୟାସ୍ ଡ୍ୟାସ୍" କରିକି କହୁଛି, ପୁରା ଚାରିଥର ପାଞ୍ଚ ଥର କହୁଛି। ସେ ବ୍ୟକ୍ତି ଏଗେନଷ୍ଟରେ କିଛି ଆକ୍ସନ ହେଇନି। ସେ ଏବେ ବି ପ୍ରବକ୍ତା ଅଛି ବିଜେପି ଲିଷ୍ଟରେ, ଏବେ ବି ପ୍ରବକ୍ତା ସେ ବ୍ୟକ୍ତି ଅଛି। ସେ ଜଣଙ୍କ ମାକୁ ଓପନ ଟିଭିରେ ଏଇଭଳି କହିଛି। ପ୍ରବକ୍ତା ଅଛି, ସଦସ୍ୟତା ଅଛି, ସବୁ ଅଛି, କିଛି ଚେଞ୍ଜ ହେଇନି। ତ ସେମାନଙ୍କ ଏଗେନଷ୍ଟରେ କାହିଁ ଏଫଆଇଆର ହେଇନି, ଆରେଷ୍ଟ ହେଇନି? ତ କଣ ଖାଲି ତାଙ୍କ ମା ମା ଆଉ ଆମ ମା ମା ନୁହଁ? ତ ଏଇ ଯୋଉ ପ୍ରହସନ, ଡ୍ରାମେ, ନଟଙ୍କି ବନ୍ଦ କର। ତମ ପାଖରେ ଚାରି ପାଞ୍ଚଟା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଥିଲା, 11 ବର୍ଷ ଯାଏଁ ତମକୁ ଟାଣି ନେଇ ଆଇଲେ। ଏବେ ସୋସିଆଲ ମିଡିଆ, ଡିଜିଟାଲ ଇଣ୍ଡିଆ, ମାନେ ଟ୍ରାନ୍ସପେରେଣ୍ଟ ଇଣ୍ଡିଆ ତିଆରି ହେଇଗଲାଣି। ତମ କଣ୍ଟ୍ରୋଲରେ ହେଇପାରିବନି। ତମେ ଯୋଉ କଣ୍ଟ୍ରୋଲ କରୁଥିଲ ମିଡିଆ ବ୍ୟାରନ ହିସାବରେ, ଏବେ ନାରେଟିଭ ସତ ହବ। ଦିନେ ନା ଦିନେ ଏ ନାରେଟିଭ ସତ୍ୟତା ବାହାରିଥାନ୍ତା। ଠାକୁର ଅଛନ୍ତି, ସତ ବାହାରିଲା, ବାହାରୁଛି। ଏଇନେ ଆପଣଙ୍କର ଏଣ୍ଟାୟାର ହିଷ୍ଟ୍ରି ପୁରା କ୍ଲିୟର, କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଆପଣ ଜାଣିଛନ୍ତି ଯେ ଆପଣଙ୍କ ଫେକ୍ ଏଜୁକେସନ ସାର୍ଟିଫିକେଟ MA BA ରେ ଆପଣଙ୍କର ସଦସ୍ୟତା ଯିବ ତ ଯିବ, ଆପଣ ଜେଲ ଯିବେ, ଏଇଟା ଜାଣିଛନ୍ତି। ଆପଣ କେତେ ଦିନ ଲୁଚେଇବେ? ଲୁଚାନ୍ତୁ। ସରକାର ଚେଞ୍ଜ ହବ, ଜେଲ 100% ଶ୍ରୀ ମୋଦିଙ୍କ ପାଇଁ, ଶ୍ରୀ ଅମିତ ଶାହ ଜେଲ 100%। ଖାଲି ସରକାର ଚେଞ୍ଜ ହବ ମାନେ ଏ ଦି ଜଣ, ଆଉ କିଏ ଯାଆନ୍ତୁ ନ ଯାଆନ୍ତୁ, ଏ ଦି ଜଣ ତ ଯିବେ ହିଁ ଯିବେ। ଆଉ ଯୋଉମାନେ ଇଲେକ୍ସନ କମିଶନରେ ଯାହା କରିଛନ୍ତି, ତାର ତ ମୁଁ ଶୁଣିଲି କଣ ଆଉ ଗୋଟେ ବହୁତ ବଡ ବିସ୍ଫୋଟ ହବାର ଅଛି। ସେଇଟା ଆସିଲା ପରେ ଇଲେକ୍ସନ କମିଶନରେ ଯୋଉମାନେ ଏଇସବୁ ଧାନ୍ଧଲିରେ ଅଛନ୍ତି, ସିଏ ଯିବେ। ଅଫକୋର୍ସ କିଛି ଇଡିର ଯୋଉମାନେ ଫଲ୍ସ କେସ୍ରେ ସବୁ ପୁରେଇଛନ୍ତି, ସିଏ ଯିବେ। ସିବିଆଇର ଯୋଉମାନେ ଇନଭଲ୍ଭ ଅଛନ୍ତି, ସିଏ ବି ଯିବେ। ମୁଁ ଜାଣିଛି ସରକାର ଚେଞ୍ଜ ହବ ମାନେ ଏମାନଙ୍କର ଆଉ ସ୍ଥାନ ନାହିଁ ଏ ମାଟିରେ। ତ ସେ ସମୟ ଆସିବ। କିନ୍ତୁ ଲାଷ୍ଟକୁ କୋଉ ବି ମାକୁ, ମୋ ମା ପଛେ ହଉ, ଆପଣଙ୍କ ମା ହଉ, ଯିଏ ବି ହଉ, ମା ମା, ମାକୁ ସମ୍ମାନ ଦିଆଯାଉ। ଆଉ ଯୋଉମାନେ ଏଇଭଳି ଟିପ୍ପଣୀ ଦେଉଛନ୍ତି, ସେ ସୋସିଆଲ ମିଡିଆରେ ହଉ କିମ୍ବା ଷ୍ଟେଜ ଉପରେ ହଉ, ବିଜେପି ଦଳର ହଉ କି ବିରୋଧୀ ଦଳର ହଉ, ଯଦି ନିୟମ ଅଛି, ନିୟମ ସମସ୍ତଙ୍କ ପାଇଁ ସମାନ। ତ ମୋ ହିସାବରେ ଶ୍ରୀ ମୋଦିଙ୍କ ଏଗେନଷ୍ଟରେ ବି ଆରେଷ୍ଟ ୱାରେଣ୍ଟ ବାହାରିବା।